ନମସ୍କାର ସାଙ୍ଗମାନେ, ରୀନା ଓଡ଼ିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ଦୀପାବଳି ସ୍ପେଶାଲି ଗୋଟେ ମିଠାର ରେସିପି ସେୟାର କରିବି। ଏ ମିଠାର ନାଁ ହେଉଛି ଗୋଲାପଜାମୁ ବା କଳା ଜାମୁ। କଳା ଜାମୁ ବନାଇବା ପାଇଁ ଆପଣଙ୍କୁ ବେଶୀ ସମୟ ଲାଗିବନି ବା ବେଶୀ ସାମଗ୍ରୀ ବି ଲାଗିବନି। କମ୍ ସାମଗ୍ରୀରେ କମ୍ ଖର୍ଚ୍ଚରେ ଏ କଳା ଜାମୁ ଆମେ ଘରେ କିପରି ଭାବରେ ବନେଇବା, ଆସନ୍ତୁ ଆମେ ଏବେ ଏ ଭିଡ଼ିଓ ଦେଖିବା। କଳା ଜାମୁ ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ମୁଁ ଏଠି ନେଇଛି 250 ଗ୍ରାମର ଚିନି ନେଇଛି, 200 ଗ୍ରାମ କ୍ଷୀର ନେଇଛି, 200 ଗ୍ରାମ ଅମୁଲ ନେଇଛି, ଗୋଟେ ଛୋଟ ଚାମଚ ଚିନି ନେଇଛି, ଗୋଟେ ଚାମଚ ମଇଦା ନେଇଛି, ଆଉ ଗୋଟେ ଚାମଚ ଛୋଟ ଚାମଚରେ ମୁଁ ଏଠି ନେଇଛି ଘିଅ ନେଇଛି, ଟିକେ ବେକିଂ ସୋଡ଼ା ନେଇଛି। ଏଠି ଶିରାରେ ବାସ୍ନା ହେବା ପାଇଁ ଦୁଇଟା ଗୁଜୁରାତି ନେଇଛି। ଗୁଜୁରାତି ବଦଳରେ ଆପଣ ରୋଜ୍ ୱାଟର୍ ବି ନେଇପାରିବେ। ଆଉ ଛାଣିବା ପାଇଁ ତେଲ ନେଇଛି। ଚାଲନ୍ତୁ ଆମେ ଜନ୍ତୁଣି ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ କଢ଼େଇରେ କ୍ଷୀର ଦେଇଦେଲି। କ୍ଷୀର ଦେଇଦେବା ପରେ ଅମୁଲ ପାଉଡ଼ର ଦେଇଦେଲି। ଅମୁଲ ପାଉଡ଼ର ଦେଇସାରିଲା ପରେ ଏଠି ମୁଁ ଗୋଟେ ଚାମଚ ଘିଅ ଦେଇଦେଲି। ଘିଅ ଦେବା ଦ୍ୱାରା ଜନ୍ତୁଣିଟା ଆମର ବହୁତ ବଢ଼ିଆ ଖାସ୍ତା ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଅମୁଲ କ୍ଷୀର ବା ଘିଅକୁ ଆମେ ଏମିତି ଗୋଳେଇ ନେବା, ଭଲ ଭାବେ ଗୋଳେଇ ନେବା। ଏମିତି ଭଲ ଭାବେ ଗୋଳେଇ ଦେବା ଦ୍ୱାରା ଟିକେ ବି ବିଣ୍ଡା ଅଂଶ ରହିବନି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଅମୁଲକୁ କ୍ଷୀରକୁ ଭଲ ଭାବେ ଗୋଳେଇ ନେଲି। ଆକୁ ଆମେ ସାଇଡ଼୍ କରିକିରି ଆମେ ଗ୍ୟାସ୍ ଲଗେଇ ନେବା। ମନେ ରଖିବେ, ଗ୍ୟାସ୍ ଲଗେଇକିରି ଆକୁ ଗୋଳେଇବେନି। ଭଲ ଭାବେ ଗୋଳେଇ ସାରିଲା ପରେ ତାପରେ ଯାଇ ଗ୍ୟାସ୍ ଲଗେଇବେ। ଏବେ ଆମେ ଗ୍ୟାସ୍ ଉପରେ ବସେଇ ଦେଇକିନା ଆକୁ ଆମେ ଗୋଳେଇ ନେବା, ଯେମିତିକି ତଳେ ବିଲକୁଲ ବି ଲାଗିବନି। ଏବେ ମୁଁ 2-3 ମିନିଟ୍ ଗୋଳେଇ ସାରିଲା ପରେ ଏବେ ମୁଁ ଚିନି ଦେଇଦେଲି। ଗୋଟେ ଚାମଚ ଚିନି ଦେଇଦେବା ଦ୍ୱାରା ଗୋଲାପଜାମୁ ଭିତରଟା ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, ବହୁତ ବଢ଼ିଆ ଦେଖା ବି ଯାଇଥାଏ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 2ରୁ 3 ମିନିଟ୍ ଆକୁ ଏମିତି ଗୋଳେଇକିରି ତା'ର ଗୋଟେ ଜନ୍ତୁଣି ପ୍ରସ୍ତୁତ କରିନେଲି। ଆପଣମାନେ ଦେଖିପାରୁଥିବେ, ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଅଳ୍ପ ଅଳ୍ପ ଗରମ ଅଛି। ଏବେ ଚାଲନ୍ତୁ ଆମେ ଅଳ୍ପ ଅଳ୍ପ ଗରମ ଥିବାରେ ଆମେ ଏବେ ତାକୁ ଚକଡ଼ି ନେବା। ଏବେ ମୁଁ ଟିକେ ହାତରେ ଚକଡ଼ି ନେଲି। ଟିକେ ସମୟ ଚକଡ଼ିଲା ପରେ ଏବେ ମୁଁ ରଖିଥିବା ମଇଦା ଗୋଟେ ଚାମଚ ଦେଇଦେଲି, ଟିକେ ସୋଡ଼ା ଦେଇଦେଲି। ଏବେ ଆକୁ ଆମେ ଭଲ ଭାବେ ହାତରେ ଚକଡ଼ି ନେବା। ଆପଣମାନେ ଦେଖିପାରୁଥିବେ, ଏହିପରି ଭାବରେ ଆମେ ଏମିତି ତାକୁ ଚକଡ଼ି ନେବା, ଯେମିତିକି ହାତରେ ଟିକେ ବି ଲାଗୁନଥିବ। ଆପଣମାନେ ଦେଖିପାରୁଥିବେ, ଭଲ ଭାବେ ଏଠି ମୁଁ ଚକଡ଼ି ନେଲି। ପ୍ରାୟ ଏ ଚକୁଡ଼ିବା ପାଇଁ ମୋତେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଲାଗିଲା। ଆପଣମାନେ ଦେଖିପାରୁଥିବେ, ଏବେ ମୁଁ ଏ ଗୋଲାପଜାମୁ ଚକଡ଼ା ରେଡ଼ି ହେଇଗଲା। ଏବେ ଆକୁ ଆମେ ଗୋଳା କରିନେବା। ମୁଁ ଏଠି ଗୋଳା କରିନେଲି। ଏଠି ମୁଁ ଗୋଲାପଜାମୁ ବନେଇଲିଣି ପ୍ରାୟ ଆଉ ମୁଁ 200 ଗ୍ରାମ ଅମୁଲରେ ଏଠି ମୋର 6ଟା ଗୋଲାପଜାମୁ ହେଇଗଲା। ଏବେ ମୁଁ ଏ ଗୋଲାପଜାମୁକୁ ବନେଇଲି। ଆକୁ ଆମେ ସାଇଡ଼ରେ ରଖି ଚାଲନ୍ତୁ ଶିରା ପ୍ରସ୍ତୁତ କରିବା। କଳାଜାମୁ ବନେଇବା ପାଇଁ ବା ଶିରା ବନେଇବା ପାଇଁ ଟିକେ ଶିରାକୁ ଆମେ କଲରଫୁଲ୍ ଦେଖେଇବା। ଗ୍ୟାସ୍ ଲଗେଇଥିଲି, ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ଗୋଟେ ଚାମଚ, ଗୋଟେ ଛୋଟ ଚାମଚ ଚିନି ଦେବା ଆମେ କଲର୍ ପାଇଁ। ଆମେ ଚିନିକୁ ଟିକେ ଗୋଳେଇ ନେବା। ଗୋଳେଇ ଗୋଳେଇ ତା'ର କଲର୍ ହେବା ପାଇଁ ଛାଡ଼ିଦେବା ଟିକେ। ଆପଣମାନେ ଦେଖିପାରୁଥିବେ, ଚିନି କଲର୍ ପଳେଇ ଆସିଲାଣି। ଏବେ ମୁଁ ଶିରା ପାଇଁ ଯେତିକି ପାଣି ମୋର ଆବଶ୍ୟକ, ମୁଁ ସେତିକି ପାଣି ଦେବି। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ 2 କପ୍ ପାଣି ଦେଇଦେଲି। 2 କପ୍ ପାଣି ଦେଇସାରିଲା ପରେ 1 କପ୍ ଚିନି ଦେଇଦେଲି। ଚିନି ଦେଇକରି ଆମେ ଏବେ ଭଲ ଭାବେ ଗୋଳେଇ ନେବା ତାକୁ। ପାଣି ଏଠି ଆମର ଫୁଟି ହେଇ ଆସିଲାଣି। ଏବେ ଏ ପାଣି ସଫା ଦେଖିବା ପାଇଁ ଆମେ ଏବେ ଗୋଟେ ଚାମଚ କ୍ଷୀର ଦେଇଦେବା। ଆପଣମାନେ ଦେଖିପାରୁଥିବେ, କ୍ଷୀର ଦେଇଦେଲା ପରେ ତା'ର ଫେଣ କେମିତି ଉପରକୁ ଉଠି ଆସୁଛି। ଏ ଫେଣକୁ ଆମେ କାଢ଼ି ନେବା। ଏବେ ଦେଖନ୍ତୁ, ଆମ ପାଣି କେମିତି ସଫା ଦେଖାହେଉଛି। ଏବେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଲି, ଗୋଟେ ଚାମଚ ରୋଜ୍ ୱାଟର୍ ଦେଇଦେଲି, ତାକୁ ମଧ୍ୟ ମୁଁ ଗୋଳେଇ ନେଲି। ଆପଣମାନେ ଦେଖିପାରୁଥିବେ, ମୁଁ ହାତକୁ ଆଣିକି ଦେଖାଉଛି, ଏଠି ଆମର ଶିରା ହେଇଗଲାଣି। ଆକୁ ଆମେ ଏବେ ସାଇଡ଼୍ କରିନେବା। ଏବେ ଚାଲନ୍ତୁ ଆମେ ଗୋଲାପଜାମୁକୁ ଛାଣି ନେବା। ମୁଁ ଏଠି ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଦେଲି। କଡ଼େଇରେ ତେଲ ଦେଇଦେଲି। ତେଲ ଏଠି ଗରମ ହେଇଗଲାଣି ଆମର। ଏବେ ଚାଲନ୍ତୁ ଆମର ଗୋଲାପଜାମୁ ଦେବା। ଆପଣମାନେ ଦେଖିପାରୁଥିବେ, ଗୋଲାପଜାମୁ ସବୁ ମୁଁ ଦେଇଦେଲି। ଗ୍ୟାସ୍କୁ ଲୋ ମିଡ଼ିୟମ୍ ରଖିବେ, ହାଇରେ ବିଲକୁଲ ବି ରଖିବେନି। ଏବେ ମୁଁ ଗୋଟେ ପଟ ଓଲଟେଇ ନେଲି। ଆପଣମାନେ ଦେଖିପାରୁଥିବେ, କେତେ ବଢ଼ିଆ ଦେଖାହେଉଛି, କେତେ କଲରଫୁଲ୍ ହେଇ ଆସିଲାଣି। ଆଉ ଟିକେ, ଯେହେତୁ ଏ ଗୋଲାପଜାମୁକୁ ମୁଁ କାଲାଜାମୁ ବନେଇବି, ଆଉ ଟିକେ କଳା କରିବାକୁ ଆମେ। ଆପଣମାନେ ଦେଖିପାରୁଥିବେ, ଏଠି ଏ କଳାଜାମୁ ହେଇଗଲାଣି। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ମୁଁ ସେ ଗ୍ୟାସ୍ ଉପରେ ମୁଁ ରଖିଥିବା ଶିରାକୁ ମଧ୍ୟ ବସାଇ ଦେଇଥିଲି। ଶିରା ଆମର ଏଠି ଫୁଟି ଆସିଲାଣି। ଏମିତି ଫୁଟୁଥିବା ଅବସ୍ଥାରେ ଆମେ ଏମିତି ଗୋଲାପଜାମୁକୁ ଛାଡ଼ିଦେବା। ଆପଣମାନେ ଦେଖିପାରୁଥିବେ, ଗ୍ୟାସ୍କୁ ମିଡ଼ିୟମରେ ରଖିକି ଆକୁ ଆମେ ଶିରାରେ କାଲାଜାମୁ ଦେଇକିରି ଆମେ ଏମିତି ଟିକେ ଗୋଳେଇ ନେବା। ଆପଣମାନେ ଦେଖିପାରୁଥିବେ, ଏଠି ଆମର ଗୋଲାପଜାମୁ ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ବାଉଲକୁ କାଢ଼ି ଦେଖାଉଛି। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ଦେଖାହେଉଛି। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।